ନା, ଏଇଟା ଦେ, ଉଠୁଛି।
ସେ ବ୍ଲଗ କରୁଛି। ଦେ। ହେଇ ରହିଥା। ନା, ମୋର ପଛ କ୍ୟାମେରା ଉଠେଇବୁନି।
ଇଏ ଖାଲି ଫଛି କାମ ନାହିଁ। ଖରା ବେଳଟାର ବାହାରି ପଡ଼ିକି ତିନି ଜଣ ବାହାରିଛନ୍ତି, ତିନି ଜଣ ବାହାରିକି
ରହ, ମୋର ଫଟୋ ଦିଟା ଉଠେଇବ। ଆଉ ଜଣେ ବାହାରିଥିଲା ନା, ତ ନଜର ଆଇଲାନି।
କିଏ?
ଲିଜା।
ହୁଁ।
ରିଜା ରିଜା ତୋ ବୋଉ ଡାକିବ କଣ?
ଏରା ହେଲାନି ଟିକେ, ଏରା ଇଏ କର, ହଁ। ଡିଲିଟ୍ କର। ରଖିଦେ, ସେଭ୍ କରିଦେ।
ବାପରେ ବାପ! ରାମ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel RP Kumar. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ମଜାଦାର ହେବ। ଆଜି ବ୍ଲଗ୍ ଦେଖନ୍ତୁ, ଏଣ୍ଡ ମଧ୍ୟ ଦେଖନ୍ତୁ, ସ୍କିପ୍ କରିବେନି, ପୁରା ଲାଷ୍ଟ ମଧ୍ୟ ଦେଖିବେ। ଆଉ ଚାଲନ୍ତୁ, ଆଜିର କ'ଣ କ'ଣ ସବୁ ଚାଲିଛି ଆମ ଘରେ, ଆଜି ଭଲ ଭଲ ଆଇଟମ୍ ବନାଯିବ, ବ୍ଲଗ୍ରେ ସବୁ ଦେଖିବାକୁ ମିଳିବ। ଆଜି ମୁଁ ସକାଳୁ ସକାଳୁ ପୁରା ଉଠି ପଡ଼ିକି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ମୋ ଫେସ୍ ଜଣାପଡ଼ୁଥିବ, ମୁଁ ସକାଳୁ ଉଠିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ଯିବା, ଯାଇ ଘରେ କ'ଣ କ'ଣ ହେଉଛି ମୁଁ ସବୁ ଆପଣଙ୍କୁ ଦେଖାଉଛି। ବୋଉ କୁଆଡ଼େ ଯାଇଛି, କ'ଣ କରିଛି, ଆଉ ରାଜା ବି ଘରେ ଅଛି। ସକାଳୁ ଉଠିକି ପୁରା ବୋଉକୁ ପଚାରିବା, ବୋଉ ଏଠି କ'ଣ କରୁଛି ବସିକି। ବୋଉ, କ'ଣ କରୁଛୁ ଲୋ?
ଏଇ ବା ବିରିକି ପେସାରେ ପେସା ହେଇକି ଦି ଫାଳ ହବ। ହେଲା ପରେ ପାଣିରେ ପଡ଼ିବ, ହେଲେ ବିରି ବିଛେଇ ଦେମି।
ହେଉଛି ଆଗରୁ ଏଇଟା ହୁଏ, ଏବେ ଆଉ ତ ସେମିତି ଚାଲୁନି। ଏବେ ଖାଲି ମେସିନ୍ ସବୁ
ଦେବୁ ଏଇଭଳିଆ। ତାପରେ ଯାଇକି ଏଇଟାକୁ ଧରିକି ତାପରେ ଏଇଟା
ସେପଟେ ବାହାରିବ। ଦେଖ, ପୂର୍ବ ପୁରୁଷର କେତେ ସୁନ୍ଦର ସୁନ୍ଦର ଭାବରେ ଥିଲା।
ପେଶିବୁ ଧୀରେ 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 ଧୀରେ।
ପେଶିଲେ ଏବାଟେ ଦେଇକି ବାହାରିବ।
ତାପରେ
ଦେଖ, କେତେ ସୁନ୍ଦର ଭାବରେ ଖଣ୍ଡ ଖଣ୍ଡ ହେଇଯାଉଛି ଦେଖ।
ଟିକେ ଖରାରେ ଟିକେ ବେଶୀ ପକେଇ ଦେଇଥିନେ ହେଇଥାନ୍ତା।
ବାସ୍, ଭଲ ହେଇଗଲା।
ଟିକେ ଓଦା ଅଛି।
ହଉ, ଏଇଟା କି ଏଇଟା ଯଦି ଏଇଟା ନ ହେଇଥାନ୍ତା, ମେସିନ୍ ହେଇଥାନ୍ତା।
ସେ ଗୋଟା ଧର ପାଣିରେ ପକେଇଦେଲେ ସେ କ'ଣ ଭେଦିବନି।
ଏଇଟା ମେସିନ୍ରେ କ'ଣ ମାନେ ହୁଏ, ବଡ଼ି ବିଛା ହୁଏ ନା?
ନା, ତା ଚୋପା କାଟି ଦେଇକି ତାପରେ ପକେଇକି ବଡ଼ି ଫଡ଼ି ବିଛା ହୁଏ। ଆଉ ଗୋଟା ପାଣିରେ ପକେଇଦେଲେ ସେ ପୁରା ଭେଦିବନି।
ଦେଖ କେମିତି କ'ଣ ହେଉଛି।
ଏଇଟା ଝାଇଁ ବିରିଟା ତ
ସୁନ୍ଦର ଭାବରେ କରୁଛି ଦେଖ।
ପେସାରେ ପେଶିଲେ ଦି ଫାଳ ହେଇଯିବ।
ଆଗରୁ ୟାକୁ ହୁଏ ନା ବୋଉ?
ଆଗରୁ ଏଇଭଳିଆ ସବୁ ପେଶୁଥିଲେ, ଆଉ ସବୁ କରୁଛନ୍ତି ନା, ସବୁ ଗୋଟା ଗୋଟା ଇଏ କରିକି ପକେଇ ଦଉଛନ୍ତି। ଆଉ ଯେତେବେଳେ ପଇସାଟା ଥିଲା ଆଉ।
ମୋ ବୋଉ ସକାଳୁ ସକାଳୁ କ'ଣ କରୁଥିଲା, ମୋ ବୋଉ ପଚାରିବା। ବୋଉ, କ'ଣ କରୁଛୁ?
ଏଇଆ ବଢ଼ି ବିଛେଇନି, ବିରି ଫେଣେଇକି ଗ୍ରାଇଣ୍ଡିଙ୍ଗ କରିଥିନି, ତାପରେ ବଡ଼ି ବିଛେଇମି।
ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ମୋ ବୋଉ ଏଠି ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଟାଇମ୍ ହେଇଗଲାଣି 9ଟା 10ଟା ଟାଇମ୍ ହେଇଗଲାଣି। ଚାଲ, ମୋ ବୋଉ ଆଜି କେମିତି କ'ଣ ବଡ଼ି ବିଛଉଛି ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖାଉଛି। ତାପରେ କ'ଣ କ'ଣ ପଡ଼ିବ?
ଲଙ୍କା, ଜିରା, ରସୁଣ ସବୁ ପଡ଼ିକି ବଡ଼ିଟା ବିରିଟା ଫେଣା ହେବ। ଫେଣା ହେଇକି ତାପରେ ଯାଇକି ବଡ଼ି ବିଛା ହେବ। ଆଉ ପଡ଼ିକି ଯାଇକି ଛାତରେ ନେଇକି ପକେଇଦେଲେ।
କିଣି ଆଣିଲେ ଭଲ, କାଇଁ ଏତେ ପରିଶ୍ରମ କରତେ ପଡ଼ିବ?
କିଣା ବଡ଼ି ଏତେ ଆଉ ହେଉଛି ଭଲ ଲାଗେ। ଇଏ ହେଉଛି କିଣା ଗୋଟେ ଅରୁଆ ଚାଉଳ ପଡ଼ୁଛି, ସେଇଟା ଭଲ ନୁହେଁ। ରସୁଣ ସବୁ ପଡ଼ିକି ସବୁ ଫେଣା ହେବ, ହେଇକି ତାପରେ ଯାଇକି ଆଉ ବଡ଼ି।
ଆଉ ବର୍ଷା ଯଦି ହେଲା
ବର୍ଷା ହେଇଗଲେ କଳା ପଡ଼ିଯିବ।
ମସଲା ପଡ଼ିଲା ଭିତରେ।
ହଁ, ୟା ଦେହରେ ମସଲା ପଡ଼ିଲା, ତାପରେ ଲୁଣ ପଡ଼ିବ।
ଲଙ୍କା, ରସୁଣ ପଡ଼ିକି ମସଲାଟା ହେଇଥିଲା, ଗ୍ରାଇଣ୍ଡିଙ୍ଗ କରାହେଇକି ତା ଭିତରେ ପଡ଼ିଲା। ଲୁଣ ପଡ଼ିବ, ତାପରେ ତାକୁ କ'ଣ କୁହନ୍ତି, ଗୋଳା ଯାଇକି ନେଇ ଶୁଖାଯିବ। ମସଲା କମ୍ ହେଇଗଲା ନା କ'ଣ?
ତାପରେ ଲୁଣ। ହଁ, ମସଲା ଟିକେ କମ ହେଇଗଲା। ଲୁଣ ଏତିକି ପକେଇଦେଲେ ହବ।
ତାପରେ ମୋ ବୋଉର ଆମର ପଳେଇ ଆସିଛୁ। ଦେଖ, ମେଘ ହେଇ କାଲି ଛାତ ଯାଇଛି, ପୁରା ଓଦା ଓଦା ବି ଅଛି। ଆଉ ଆମେ ବଡ଼ି ନେଇକି ପଳେଇ ଆସିଛୁ, ବିରି ମାନେ ଯେଉଁ ପେସା ହେଇକି ନେଇ ଆସିଛୁ, ତାକୁ ବଡ଼ି ବିଛାଯିବ। ତାପରେ ଆମ ରାଜାକୁ ବି ଡାକୁଥିଲୁ, ଉପରୁ ପଳେଇ ସାଙ୍ଗରେ ମିଶିକି କରିଦେଲେ ସେ ସରିଯିବ, କାରଣ ବୋଉର ବି କାମ ଘରେ ରୋଷେଇ ଫୋଷେଇ ବି ଆହୁରି ହେବ। ହେଲା, ମିଶିକି ମୁଁ ବି ତାକୁ ଟିକେ ହେଲ୍ପ କରିବି, କରିସାରିଲା ପରେ ସରିଯିବ। ଆଉ ଦେଖ ମୋ ବୋଉ କେମିତି କ'ଣ କରୁଛି। ଛାତ ପୁରା ଏଇନା ଅଛୁ ଆମେ, ମୋ ବୋଉର ମୋର ବିଛଉଛୁ, ବଡ଼ି ବିଛଉଛୁ। ତାକୁ ପୁରାପୁରି କମ୍ପ୍ଲିଟ୍ କରିଦେଇ ଘରୁ ମାନେ ତଳକୁ ପଳେଇବା, କାହିଁକିନା ଦେଖ କେତେ ମାତ୍ରାରେ ଅଛି, ସରିବାକୁ ହେଲେ ନିହାତି ଟାଇମ୍ ହେଇଯିବ। ବୋଉ ଦେଖିଲା ବେଳକୁ 2 ଘଣ୍ଟା କି ଘଣ୍ଟେ ଲାଗିବ। ଆଉ ଆମର ଏପଟେ ରୋଷେଇ ହେବ, ସେଥିପାଇଁ ମୋ ବୋଉକୁ ମୁଁ କିଛି ହେଲ୍ପ କରିସାରିଲା ପରେ ସରିଯିବ, ଫଟାଫଟ ସରିଯିବ। ସରିଲା ପରେ ମୁଁ ଘରକୁ ପଳେଇମି, ଯାଇକି ମୁଁ ପୁଣି ଏଡ଼ିଟିଂ କରିମି। ଆଜି ପୁଣି ବ୍ଲଗ୍ ପଡ଼ିବ, ଆପଣମାନେ ଦେଖିବେ। ମୋର ବହୁତ ବି କାମ ଅଛି, ଫଟାଫଟ ସରିଦା। ସରି ସାରିଲା ପରେ ଯିବା। ମାଆର ଯେଉଁ ବଡ଼ି ବିଛା ଥିଲା ଆପଣମାନେ ଦେଖିଥିଲେ, ଏଠି ଖୁସିନର ଆଉ ମାମାର। ଚାଲ, ମୁଁ ଏଟାକୁ କମ୍ପ୍ଲିଟ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଟିକେ ମିଶିକି ଇଏ କରିଦେଲେ ସାଙ୍ଗେ ସାଙ୍ଗେ ସରିଯିବ।
ଦେଖ
ଏକଲା ମୁଁ କେତେ ଇଏ କରିମି? ରୋଷେଇ ହେବ, ରନ୍ଧା ରନ୍ଧି ହେବ, ରୋଷେଇ ବି ହେବ, ଛେଳି ଫେଳି ବନ୍ଧା ହେବ। ଗୀତଟାକୁ
ଦେଖ, ଦେଢ଼ିଆ ଟିକେ ହେଇଯାଉଛି।
ହଁ ଦେଢ଼ିଆ ହଉ ହଉଛି ସେ କାଠୁଆ କାଠୁଆ ହେଇଥିବ।
ଜଣା ପଡ଼ିବ।
ହଁ, ଇଏ ପେଶିଲା ବେଳକୁ
ଇଏ କ'ଣ ଗ୍ରାଇଣ୍ଡିଙ୍ଗ କରାହେଇଛି।
ସେଥିପାଇଁ ପାଣିଆଟା ହେଇଯାଉଛି।
ପୁଣି ହେଇଗଲା ଆଉ।
ହଁ, ସେ ଚଳିବ। ସେ ଖରା କନେ ଟାଣିଯିବ। ଏଗୁଡ଼ା ଧାଡ଼ି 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 ରଖିଦେବୁ।
ଜାଗା ହବ ନା?
ଆଉ ଗୋଟେ ନେଇ ଆସିବା, ପୁରା ପକେଇଦେବା।
ହଉ ହଉ।
ଆଉ ହେଉଛି
ଦେଖ, ମୁଁ ଏଇ ଲାଇନ୍ଟା କରିଛି, ଦେଖ ଏଇ ଲାଇନ୍ଟା ମୋ କେତେ ଦେଢ଼ିଆ ହେଇଛି। ଦେଖ, ମୋ ବୋଉର ପୁରା ଠିକ୍ ଠାକ୍, ପୁରା ଗୋଲ ଗୋଲ ହେଉଛି ନା, ମୋର ଦେଖ ମୋର ଲମ୍ବା ଲମ୍ବା କରିଦେଇଛି। ମୁଁ କ'ଣ ଫାଷ୍ଟ ଟାଇମ୍ ଏଇଟା କରୁଛି ନା, ମୋ ସାଙ୍ଗେ ହଉନି, ମୋର
ହେଇଯିବ।
ମାପ ପାଉନି ମୁଁ ବି, ଲାଗୁନି, ହାତ ଲାଗିଯାଉଛି।
ପାଣି ହାତ ହଉନି,
ଦେଖ,
ପାଣି ହାତ ହେଇକି
ଆଉ ଦେଖ, ଏସବୁ ଫଟାଫଟ ସବୁ ସରେଇଦେନି ମୋ ବୋଉର ମୁଁ ମିଶିକି। ଆଉ ଦେଖ, ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଅଳ୍ପ ଦୁଇଟା ଅଛି ନା, ଆଉ ଅଳ୍ପ ଟୋଟାଲ୍ ଅଳ୍ପ ଅଛି। ଦେଖ, ସରିଲାଣି। ବୋଉର ମୋର ପୁରା ସରିଗଲା। ଗୋଟେ ବୁରା ବି କମ୍ପ୍ଲିଟ୍ ହେଇଗଲା। ଆଉ ବି ବୁରା ଦରକାର ନାହିଁ, ଗୋଟେ ବୁରାରେ ବି ହେଇଗଲା। ଛୋଟ ଛୋଟ କରି ପକାଇଦେଲୁ। ଦେଖ, ହେଇଗଲା। ମୁଁ କରିବି, ମୋ ବୋଉ ମୋ ସରେଇକି ତୋର ନେଇକି ପଳେଇ ଆସିବ। କ'ଣ ନେଇକି ଯିବୁ? ମୁଁ ଦେ, ମୁଁ କିଛି ନେଇକି ପଳେଇବି।
କଂସାଟା ନେଇଯା, କଂସାଟା ଥାଳିଟା।
ପାଣିଟା ଢାଳି ଦେଉଛି, ଚାଲ ନେଇଯିବ। ଆଉ ମୁଁ ଶୋଇଥିଲି ଆଉ ଖୁସି ନନା ମୋତେ ଡାକିଲେ, କହିଲେ ଯିବା ଟିକେ କୁଆଡ଼େ ଯିବା ପାଇଁ ଡାକୁଛନ୍ତି। ଦେଖିବା କୁଆଡ଼େ ଯିବା। ଖରାଟା ଦେଖ, ପୁରା ଖରା କରିଛି। ସେ ଡାକୁଛନ୍ତି, କୁଆଡ଼େ ଯିବା ପାଇଁ ଡାକୁଛନ୍ତି। ତ ମନା କରିଥିଲି, ନା ତୁ ଯା, ମୁଁ ଯିବିନି ବୋଲି। କୁଆଡ଼େ ଡାକୁଛନ୍ତି, ଚାଲ ଯିବା, ଯାଇକି ଆସିବା। ସେ କ'ଣ କାହିଁ ଡାକୁଛି, ମୁଁ ଟିକେ ଆସି ଅଛି, ଆମ ଏଇଟା ପାଖରେ ଅଛି। ଖରା ପୁରା ଖରା କରିଛି। ଖରା ବେଳଟାରେ ଡାକୁଛି, ଆ ଯିବା ଜାଗା କୁଆଡ଼େ ଯିବା ବୋଲି ଡାକିଲେ। ଓମନ ଦେଇ ବି ଅଛି, ଦେଇ ବି ଅଛି। ଆଉ ଚାଲ ଯିବା, ଯାଇ କ'ଣ ପାଇଁ ଡାକୁଛନ୍ତି ଶୁଣିକି ଆସିବା। ଆଉ କୁଆଡ଼େ ବି ଯିବା। ମୁଁ ମୋର ଶୋଇଥିଲି, ମୋ ଦେହଟା ଟିକେ ଭଲ ନାହିଁ, ଶୋଇପଡ଼ିଥିଲି। ଡାକୁଛନ୍ତି ତ ଯିବା, ଡାକୁଛନ୍ତି ଯଦି ଯିବା।
ଆସିଗଲା ଆରପି କୁମାର ବ୍ଲଗର, କ୍ୟାମେରାମ୍ୟାନ। ଇଏ ବ୍ଲଗର ନୁହେଁ, କ୍ୟାମେରାମ୍ୟାନ।
କି ତୁମ ରୂପ କ'ଣ ଏମିତି ହେଲା? ସେ ବାହାରି ପଡ଼ିକି କ'ଣ ପାଇଁ ଡାକିଲୁ କହ?
ଦେଖିନା ଲୋ ଜିଆ।
ଆମର ଗୋଟେ ଦିଟା ଫଟୋ ଉଠେ।
ଏଇସବୁ ଖରା ବେଳର ଫଟୋ ଉଠେଇବା ପାଇଁ ଡାକୁଛନ୍ତି।
ରହ ଏଡା।
ହଁ, ଡାକୁଛି, ଆଉ ଯିବା କୁଆଡ଼େ ଯିବା ଡାକିଦେଇକି ଫଟୋ ଉଠେଇବେ।
ହଇ ବାବା, ମାତ୍ର ଫଟୋ ଉଠା।
ତା ମୋବାଇଲ ବଢିଆ ଆସିବ, ମୋ ମୋବାଇଲ
ହଉ, ତମେ ଉଠଉ ସେ ବ୍ଲଗ କରୁଛି।
ନା, ଏଇଟା ଦେ, ଉଠଉଛି।
ହଉ ଦେ। ହାଇ ରହିଥା ନା, ଆମର ପଛ କ୍ୟାମେରା ଉଠେଇବୁନି।
ଆଉ ପଛ କ'ଣ ଉଠେଇବିନି। ହଉ, କ'ଣ ପାଇଁ ଡାକୁଲୁ କହ?
ଫଟୋ ଉଠେଇବା ପାଇଁ ଡାକୁନି।
ଇଏ ଖାଲି ଫଟୋ ଛଡ଼ା ୟାର ଆଉ କିଛି କାମ ନାହିଁ। ଖରା ବେଳଟାର ବାହାରି ପଡ଼ିକି ତିନି ଜଣ ବାହାରିଛନ୍ତି, ତିନି ଜଣ ବାହାରିକି
ରହ, ଆମର ଫଟୋ ଦିଟା ଉଠେଇବେ।
ଆଉ ଜଣେ ବାହାରିଥିଲା ନା, ତା ନଜର ଆଇଲାନି, ଲିଜା।
କିଏ? ହୁଁ,
ରିଜା ରିଜା ତୋ ବୋଉ ଡାକିବ କଣ?
ଏରା ହେଲାନି ଟିକେ, ଏଇଟା ଇଏ କର। ହଁ, ଡିଲିଟ୍ କର, ରଖିଦେ, ସେଭ୍ କରିଦେ, ସେଭ୍ କରିଦେ।
ବାପରେ ବାପ, କି ଷ୍ଟାଇଲ! ସରିନାହିଁ ଫଟୋ ଉଠା। ଇଏ ଏକଲା ଉଠିଲାଣି କେତେଟା, ଇଏ ଉଠିଲାଣି।
ବି ମାଣ୍ଡି ପକେଇବେ ଛାଡ଼ି ମାଣ୍ଡି ପକେଇବେ।
ତିନି ଜଣ ବାହାରି ଆସିଛନ୍ତି ଫଟୋ ଉଠାଇବା ପାଇଁକି। ଇଏ କିନ୍ତୁ ମୋତେ ଏପଟକୁ ନେଇ ଆସିଛି ଯେ ମୋର ଏକଲା ଉଠା 60ଟା ମଧ୍ୟରୁ ଉଠିବା 60ଟା।
ଏ ବାପା, ତୁ ବ୍ଲଗର ନା କ୍ୟାମେରାମ୍ୟାନ?
ମୁଁ ସବୁ କିଛି ବ୍ଲଗର ବି ବନେ, ଭିଡ଼ିଓ ବନାଏ ବି, ଫଟୋ ଉଠାଏ। କି ହସ ଦେଖ ଖୁସି।
ଏଇଟା ଉଠେଇବୁ ଗୋଟେ।
କାର
କିଏ ଉଠେଇଥିଲା?
ହଁ,
ସେ ଝିଅଟା ଯୋଉଠି
ହୁଁ,
ଆଉ ଗୋଟେ କା ବାହାଘର ପରେ ହେଇଥାନ୍ତା।
ଚାଲି
ଖୁସିର ଯୋଉ ଡ୍ରେସ୍, ମୋ ସେ ଜାମା ଦେଖ, ସେ କଲର୍, ସେମ୍ କଲର୍, ପୁରା ମ୍ୟାଚ୍ କଲର୍।
ପୁରା ମ୍ୟାଚ୍ କଲର ଦେ। ପଳେଇଲେନି,
ହୁଁ,
ରାଗି ପଳେଇଲେ, ରାଗି।
ପଳେଇଲେନି ତ।
ଲାଗି ପଇଲେ
ହଉ ଆ
ସିଏ ତାଙ୍କ ଫଟୋ ଉଠେଇ ପାରିଲେନି ନା, ଇଏ ମୋତେ ଡାକି ନେଇଗଲା ପୁରା ପୁରା ଆଣିକି। ସେଠି ପଡ଼ିଯିବ। ଏତେ ସୁନ୍ଦର ଦେଖ କ୍ୟାମେରା। ଫଟୋ ଉଠେଇବା ପାଇଁ ଲୋକେସନ୍ ପାଉନୁ ଆମେ, ଲୋକେସନ୍ ପାଉନୁ। ହେ, ଘର ଭିତରେ ମୁଁ ଯିବିନି। ଗୋଟେ ରିଲ୍ସ ବନେଇବା ପାଇଁ ସବୁ ରାଗିକି ପଳେଇଲେ। ସେ ଦୁଇ ଜଣ ବାହାରିକି ଆସିଥିଲେ ନା, ଇଏ ମୋତେ ଡାକିକି ଆଣି ଏଠି ଫଟୋ ଉଠେଇଲା। ଜାଣିଥିବ ୟା କଥା, ଇଏ ନିହାତି 15ଟା ଖଣ୍ଡେ ଫଟୋ ନ ଉଠେଇଲେ ଭଲ ଲାଗିବନି। ସେଥିପାଇଁ ସିଏ ତାର ପଳେଇଲା ହେଣେ, ଇଏ ତାର ଏଠି ରହିଗଲା। ସେ ସବୁ ପଳେଇଲେଣି। ଖୁସି ନ ତୋ ପାଇଁ ସେ ପଳେଇଲେ ସବୁ। ହୁଁ, ତୋ ପାଇଁ ପଳେଇଲେ।
ଜାଣନ୍ତୁ, ମୁଁ କହିଲି ମୁଁ ପଛରେ ଉଠେଇର ମୋର
ସାଙ୍ଗର ତିନି ଜଣ ଫଟୋ ଉଠାନ୍ତେ ଗୋଟେ ସେ କହୁଥିଲେ, କିନ୍ତୁ ଇଏ ତ ରାଜି ହେଲେ ସିନା। ଇଏ ତ ୟାର ପୁରା ଝାଳ ହେଇଯାଇଛି।
ଏଇଟା ଚାଲ, ଏଇଟାରେ ବନିଆ, ଏଇଟାରେ।
କୋଉଟା ଖୁସି ନା? ଇଏ ରିଲ୍ସ ବନେଇବାକୁ କହିଲାଣି ପୁଣି। ଦେଖ, ମୁଁ ସିନା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲେ ରିଲ୍ସ ବନେଇଥାନ୍ତି, କିନ୍ତୁ ଦେଖ ଜାମାଟା ପିନ୍ଧିକି।
ହଉ, ମୋର ଗୋଟେ ଏକା ନବ, ମୋର ଏକା।
ହଁ, ଏକା ନା? ହଉ ତାହେଲେ ଏକା ବନେଇଦେନି। ହଉ, କୁଆଡ଼େ ଯିବା? କୁଆଡ଼େ ରାକି ନେଇ କହିଲି, ମିଛ ଡାକି କୁଆଡ଼େ ଯିବା କହ।
ମୁଇଁ ଛାଡୁ ତାକୁ ସେଇଟାରେ ବନିଆ।
ହଉ, ପୁରା ସରିଗଲା ଆମର ଫଟୋ ଉଠା ସରିଗଲା। ଖୁସି ଫଟୋ ଉଠିଲାଣି। ଆଉ କ'ଣ ଖୁସି କହୁଛୁ କହ?
ତୁ ସେ ଦିଟା ମତେ ପଠାନି।
ହୁଁ, ତାର ଫଟୋ ବନେଇବୁ, ତାକୁ ପଠେଇବୁ, ସବୁ କରତେ ପଡୁଛି ଆ ପାଇଁ ନା କି?
ହୁଁ, କାହିଁକି ତୋର ଟିକେ ଭଲ ମୋବାଇଲଟେ ନା।